ହଜାରେ ବର୍ଷର ସହର କଟକ। ଏଠି ସାମ୍ପ୍ରଦାୟିକ ଭାଇଚାରାର ରହିଛି ଇତିହାସ। ଦୁର୍ଗାପୂଜା ଓ ବାଲିଯାତ୍ରା ଏହାର ନିଦର୍ଶନ, ସାମାଜିକ ଓ ସାମ୍ପ୍ରଦାୟିକ ଏକତାର ପ୍ରତୀକ। ଦୁର୍ଗାପୂଜା ସମୟରେ ମୁସଲିମ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକ ମିଶି ମଣ୍ଡପ ତିଆରି କରନ୍ତି, ସାଜସଜ୍ଜା ଓ ସୁରକ୍ଷା ବ୍ୟବସ୍ଥାରେ ସହଯୋଗ କରନ୍ତି। ଦରଘା ବଜାରର ମୁସଲିମ ଶିଳ୍ପୀମାନେ ପାରମ୍ପରିକ ତାରକସି କାମରେ ଦେବୀଙ୍କ ମୂର୍ତ୍ତି ସଜାଇଥାନ୍ତି। ଆଉ ଭସାଣି ବେଳେ ଯାହା ଘଟିଲା ତାହା ଗ୍ରହଣୀୟ ନୁହେଁ। ଶାନ୍ତି ଫେରାଇ ଆଣିବାକୁ ସମସ୍ତଙ୍କର ଅପିଲ। ଶାନ୍ତି ଓ ସଦ୍ଭାବନା ବଜାୟ ରଖିବାକୁ ନିବେଦନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏଭଳି କିଛି ନ ହେଉ ଯାହା କଟକର ସମ୍ମାନରେ ଆଞ୍ଚ ଆଣିବ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଓ ସାଂସଦ ଭର୍ତ୍ତୃହରି ମହତାବ ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖିବାକୁ କଟକବାସୀଙ୍କୁ ନିବେଦନ କରିଛନ୍ତି।
ପୁଲିସ ଆଡମିନିଷ୍ଟ୍ରେସନ ଯଥାଯୋଗ୍ୟ ଯେଉଁଭଳି ଭାବରେ କାମ କରିବା କଥା କରିଛି। ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆମର ସରକାରଙ୍କ ତରଫରୁ ଆମ ସମସ୍ତଙ୍କର ଅନୁରୋଧ ଯେ ଏଭଳିଆ କୌଣସି କଥା ନ ହଉ, ଯାହାକି ଓଡ଼ିଶାର କିମ୍ବା କଟକ ସହରର ଯେଉଁ ରେପ୍ୟୁଟେସନ୍ ଅଛି, ସେ ରେପ୍ୟୁଟେସନ୍ ଉପରେ ଆଞ୍ଚ ଆସୁ। ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସମସ୍ତେ ଶାନ୍ତି ଆଉ ସୌହାର୍ଦ୍ଦ୍ୟର ବାତାବରଣ ସମସ୍ତେ ବଜାୟ ରଖନ୍ତୁ। ଯାହା ହେଇଯାଇଛି ହେଇଯାଇଛି, ଆଗାମୀ ଦିନରେ ସମସ୍ତେ ଏକାଠି ରହିବା ଏବଂ ଯେଉଁମାନେ ଏ ଘଟଣା ଗୁଡ଼ିକ ସହିତ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ମତ ଏବଂ ସମସ୍ତେ ବି ସେ ବାବଦରେ ସଜାଗ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଶାସ୍ତି ବିଧାନ ବି କରାଯିବ।
ମୁଁ ସମସ୍ତଙ୍କୁ ଅପିଲ ମଧ୍ୟ କରୁଛି କି କଟକରେ ଆଉ ଥରେ ପୁନଶ୍ଚ କେମିତି ଆମେ ଆମର ଶାନ୍ତଟା, ସେଇ କଲଚରଟାକୁ ପୁଣି ଆଉ ଥରେ ଆମେ ଭାଇଚାରାକୁ ଆଣିପାରିବା, ତା ପାଇଁ ଗୋଟେ ମିଳିତ ଉଦ୍ୟମ ପ୍ରୟାସ କରିବାକୁ ପଡ଼ିବ। କାରଣ କଟକ ସହରରେ ଏଇଟା ପୁରା ସମ୍ଭବ, ଯେହେତୁ ଏଇଠି ଶାନ୍ତି କମିଟି ଅଛନ୍ତି। ସମସ୍ତ ପୂଜା କମିଟିକୁ ଅପିଲ କରିବି, ମହଲା କମିଟି, ସବୁ କମ୍ୟୁନିଟିର ଲିଡର୍ସମାନଙ୍କୁ ଅପିଲ କରିବି, ସବୁ ଦଳର ନେତୃମଣ୍ଡଳଙ୍କୁ ବି ଅପିଲ କରିବି। ତା ସାଙ୍ଗରେ ଯେତିକି ସାହି ଅଛନ୍ତି, ସବୁ ସାହିର ବି ମୁରବୀମାନଙ୍କୁ ବି ଅପିଲ କରିବି କି ଏ ସମୟରେ ଆମର କର୍ତ୍ତବ୍ୟ ରହୁଛି, ଯଦି ଆମେ ନେତୃତ୍ୱ ନେଉଛୁ, ଆମେ ଆଗକୁ ବଢ଼ିବୁ। କ'ଣ ଭୁଲଟା ହେଲା, କେମିତି ପୁଣି ଲୋକଙ୍କୁ ଯୋଡ଼ି ପାରିବା, ଲୋକଙ୍କୁ ଠିକ୍ ବାଟରେ ଆଣିପାରିବା, ତା ଉପରେ ଆମେ ଗୁରୁତ୍ୱ ଦେବୁ, ଯେମିତି ଆଗାମୀ ଦିନରେ କେବେ ବି କଟକରେ ଏ କଳଙ୍କ ନ ଲାଗୁ, କେବେ ବି କଟକରେ ଏଇ ଦୁର୍ଘଟଣା ଏମିତି ନ ଘଟୁ।
ମୁଁ ନିବେଦନ କରିବି କଟକବାସୀଙ୍କୁ, ସବୁ କଥା ବିଚାର କରି ଏ ସହର କେବେ ବି ଏଇ ଅସାମାଜିକ ତତ୍ତ୍ୱ ମୁଷ୍ଟିମେୟ ଜଣକ ଲୋକଙ୍କ ପାଇଁ ଏ ସହର କେବେ କଳଙ୍କିତ ହେବା ଉଚିତ ନୁହେଁ। ଆମେ ତାକୁ ଦୂର କରିବା ଏବଂ ଶାନ୍ତି, ପ୍ରଥମ କଥା ହେଉଛି ଶାନ୍ତି ଫେରାଇ ଆଣିବା। ଯେଉଁମାନେ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ବା ଆକୁ କଳଙ୍କିତ କରି ଚେଷ୍ଟା କରିଛନ୍ତି, ସେମାନେ କେବେ ସଫଳ ହେବେନି।
ଓଡ଼ିଶାର ସାଂସ୍କୃତିକ ବ୍ୟବସାୟିକ ପ୍ରାଣକେନ୍ଦ୍ର କଟକ। ଏଠି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ପ୍ରଗାଢ଼। କେବଳ ହିନ୍ଦୁଙ୍କ ପର୍ବ ନୁହେଁ, ଇଦ୍ ଓ ବଡ଼ଦିନ ଅବସରରେ ହିନ୍ଦୁ, ମୁସଲିମ ଓ ଖ୍ରୀଷ୍ଟିଆନ ଲୋକେ ମିଶି ଉତ୍ସବ ମନାଇଥାନ୍ତି। ଛୋଟମୋଟ ବିବାଦ ହେଲେ ସେଇଠି ସମାଧାନ ହୋଇଯାଏ। ସେହି ସାମ୍ପ୍ରଦାୟିକ ସଦ୍ଭାବନା ଓ ଭାଇଚାରା ପୁନଃ ପ୍ରତିଷ୍ଠା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। କେବଳ ପ୍ରଶାସନ କି ରାଜନେତା ନୁହନ୍ତି, ପୁନଃ ଶାନ୍ତି ସ୍ଥାପନା ପାଇଁ ଆଞ୍ଚଳିକ ସହଯୋଗ ଓ ପ୍ରୟାସ ଜାରି ରହିଛି। ଶାନ୍ତି କମିଟି ସଦସ୍ୟ ଓ ଜନସାଧାରଣ କଟକବାସୀଙ୍କୁ ଶାନ୍ତି ପାଇଁ ଅପିଲ କରିଛନ୍ତି।
ବିନମ୍ରତା ପୂର୍ବକ ନିବେଦନ କରୁଛି, ସମସ୍ତେ ଶାନ୍ତି ବଜାୟ ରଖନ୍ତୁ। ଯାହା ଘଟିଛି ତା ଅତ୍ୟନ୍ତ ଦୁଃଖଦ ଘଟଣା, ଆମେ ସମସ୍ତେ ମର୍ମାହତ। ପ୍ରଶାସନ ଯେଉଁ ନିୟମ କରିଛନ୍ତି ତାକୁ ଆମେ ସମସ୍ତେ ପାଳନ କରିବା। ଆଇନକି ତା ବାଟରେ ଯିବାକୁ ସମସ୍ତେ ଦିଅନ୍ତୁ। ଆମେ କେହି ଆଇନକୁ ହାତକୁ ନେବା ନାହିଁ। ଆମେ ସମସ୍ତେ ଚେଷ୍ଟା କରିବା ଶାନ୍ତି ବଜାୟ ରଖି, ନିଜକୁ ସଂଯମ ରଖି କଟକର ଯେଉଁ ପରମ୍ପରା ଅଛି, ସଂସ୍କୃତି ଅଛି, ତାକୁ ପୁଣି ଫେରାଇ ଆଣିବା।
କଟକ ସହରରେ ଶାନ୍ତି ବଜାୟ ରହୁ। କଟକ ସହରର ଐତିହ୍ୟ, ଯେଉଁ ଭାଇଚାରା ପରମ୍ପରା, ଯାହାକୁ ବିଶ୍ୱ ଦରବାରରେ ଆମେ ସମ୍ମାନିତ ହେଉଛୁ, ସେଇ କଥାଟି ଫେରିଆସୁ ଏବଂ କଟକ ସହର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି ଯେ ଯାହା ବି ହେଉ, କଟକ ସହରର ଭାଇଚାରାକୁ ଅକ୍ଷୁଣ୍ଣ ରଖାଯାଉ ଏବଂ ଶାନ୍ତି ଶୃଙ୍ଖଳା କୌଣସି ପରିସ୍ଥିତିରେ ବ୍ୟାହତ ହେବାକୁ ଦିଆ ନଯାଉ।
ମୁଁ କଟକ ସହରବାସୀଙ୍କୁ ନିବେଦନ କରିବି, କୌଣସି ଗୁଜବ ଅପପ୍ରଚାରରୁ ଆପଣ ଶୁଣନ୍ତୁ ନାହିଁ ଏବଂ ଆମର ଯେଉଁ କଟକର ଭାଇଚାରା ଅଛି, ସେ ଭାଇଚାରାକୁ ଅତୁଟ ରଖନ୍ତୁ। ଏବଂ ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ସେମାନେ ଜିଲ୍ଲା ପ୍ରଶାସନ ସହିତ ବିଚାର ବିମର୍ଶ କରି ଏହାକୁ କିଭଳି ତୁରନ୍ତ ସମାଧାନ ହୋଇପାରିବ ସେଥିପାଇଁ ଉଦ୍ୟମ କରନ୍ତୁ।
ଭୁଲ ସୋସିଆଲ ମିଡିଆ ବାର୍ତ୍ତା ଦ୍ୱାରା କଟକରେ ଶାନ୍ତି ଓ ସଦ୍ଭାବନା ବ୍ୟାହତ ହୋଇଥିଲା। ସଦ୍ଭାବନା ପ୍ରତି ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା।
କିନ୍ତୁ ସମସ୍ତଙ୍କ ସହଯୋଗରେ ଭାଇଚାରା ଓ ଏକତାର ନଗର ସିଲଭର ସିଟିକୁ ଫେରୁଛି ଶାନ୍ତି। Bureau report, Kalinga TV.